ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସବୁଆଡ଼େ ବୁଲେ କିନ୍ତୁ ମନ୍ଦିରକୁ ଯିବାକୁ ଡରେ, ସେ କିଏ? ସବୁଆଡ଼େ ବୁଲେ କିନ୍ତୁ ମନ୍ଦିରକୁ ଯିବାକୁ ଡରେ, ସେ କିଏ? ଉତ୍ତର ଚପଲ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଛତା ତଳେ 7 ଜଣ ପିଲା ଛିଡ଼ା ହୋଇଥିଲେ, କିନ୍ତୁ କେହି ହେଲେ ଓଦା ହୋଇନଥିଲେ, କିପରି? ଗୋଟିଏ ଛତା ତଳେ 7 ଜଣ ପିଲା ଛିଡ଼ା ହୋଇଥିଲେ, କିନ୍ତୁ କେହି ହେଲେ ଓଦା ହୋଇନଥିଲେ, କିପରି? ଉତ୍ତର ବର୍ଷା ହେଉନଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଜୀବ ଗିଳିଛି ଜୀବକୁ, ଜୀବ ଉଚ୍ଚାଟ ହେଉଛି ଯିବାକୁ, ଏହାର ଉତ୍ତର କ'ଣ? ଅଜୀବ ଗିଳିଛି ଜୀବକୁ, ଜୀବ ଉଚ୍ଚାଟ ହେଉଛି ଯିବାକୁ, ଏହାର ଉତ୍ତର କ'ଣ? ଉତ୍ତର ମୂଷା ଏବଂ ଜନ୍ତା। ପରବର୍ତ୍ତୀ ପ୍ରଶ୍ନ, କାହାକୁ କବି ସମ୍ରାଟ ଉପାଧି ଦିଆଯାଇଛି? କାହାକୁ କବି ସମ୍ରାଟ ଉପାଧି ଦିଆଯାଇଛି? ଉତ୍ତର ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, କାହାକୁ କବିବର ଉପାଧି ଦିଆଯାଇଛି? କାହାକୁ କବିବର ଉପାଧି ଦିଆଯାଇଛି? ଉତ୍ତର ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନର ଅନ୍ୟ ନାମ ବିରଜା କ୍ଷେତ୍ର? ଓଡ଼ିଶାର କେଉଁ ସ୍ଥାନର ଅନ୍ୟ ନାମ ବିରଜା କ୍ଷେତ୍ର? ଉତ୍ତର ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନର ଅନ୍ୟ ନାମ ପଦ୍ମକ୍ଷେତ୍ର? ଓଡ଼ିଶାର କେଉଁ ସ୍ଥାନର ଅନ୍ୟ ନାମ ପଦ୍ମକ୍ଷେତ୍ର? ଉତ୍ତର କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କଳା ପତାକା କ'ଣ ସଂକେତ ଦେଇଥାଏ? ଭାରତରେ କଳା ପତାକା କ'ଣ ସଂକେତ ଦେଇଥାଏ? ଉତ୍ତର ପ୍ରତିବାଦ। ପରବର୍ତ୍ତୀ ପ୍ରଶ୍ନ, ସବୁଜ ପତାକା କ'ଣ ସଂକେତ ଦେଇଥାଏ? ସବୁଜ ପତାକା କ'ଣ ସଂକେତ ଦେଇଥାଏ? ଉତ୍ତର ଅଗ୍ରସର ହେବାର ସଂକେତ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଝିଅ 1940 ମସିହାରେ ଜନ୍ମ ହୋଇଥିଲା ଏବଂ 1950ରେ ମରିଗଲା। ଯେତେବେଳେ ସେ ମଲା ତାର ବୟସ 20 ବର୍ଷ ହୋଇଥିଲା। ଏହା କେମିତି ହେଲା? ଉତ୍ତର ଦେଖନ୍ତୁ, ଆପଣଙ୍କୁ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ପ୍ରଶ୍ନରେ ଲେଖା ଅଛି 1940 ମସିହାରେ ଜନ୍ମ ହୋଇଥିଲା, ଅର୍ଥାତ୍ 1940 ଏକ ମସିହା ଅଟେ, କିନ୍ତୁ 1950ରେ ମରିଗଲା। ଏଠାରେ 1950 ପାଖରେ ମସିହା ଲେଖା ହୋଇନାହିଁ, ତେଣୁ 1950 ଏକ ମସିହା ନୁହେଁ, ଏହା ଅନ୍ୟ କିଛି ହୋଇଥାଇପାରେ। ଏହା ରୁମ୍ ନମ୍ବର ହୋଇଥାଇପାରେ କିମ୍ବା ଗାଡ଼ି ନମ୍ବର ହୋଇଥାଇପାରେ। ତେବେ ଏହାର ଉତ୍ତର ହେବ ସେ ରୋମ ନମ୍ବର 1950ରେ ମରିଥିଲା।